मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନ ଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ବର୍ତ୍ତମାନ ମୁଇଁ ଅଛେ କଳାପାଣି ଜେଲ୍ର ସାମ୍ନାରେ। ସେଇ ପଛଟା ହେଉଛି କଳାପାଣି ଜେଲ୍। ଆଉ ଏଇଟା ଅଛି ଗୋଟେ ବୀର ସାବରକର ପାର୍କ ଅଛି। ଏଇ ଭିତରେ ଆମର ଯେତେ ସବୁ ଶହୀଦ ହେଇଛନ୍ତି, ତାଙ୍କର ସବୁ ପ୍ରତିମୂର୍ତ୍ତି ସବୁ ଅଛି। ମ୍ୟାକ୍ସିମମ୍ ଲୋକ ପଞ୍ଜାବ, ୟୁପି ଆଉ ଆମର ବଙ୍ଗାଳର ସବୁ ଅଛନ୍ତି, ଯେଉଁମାନେ ଆମ ସ୍ୱାଧୀନତା ସଂଗ୍ରାମୀମାନେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ଜଣ ଅଛନ୍ତି ଏଠି। ଦେଖନ୍ତୁ, ଏଇମାନେ ଆମ ଦେଶ ପାଇଁ ଜୀବନ ଦେଇଥିଲେ। ୟାଙ୍କ ନାଁ ହେଉଛି ମୋହିତ ମୈତ୍ରା। ମୋହିତ ମୈତ୍ରା, 1933 ମସିହାର କଥା ଏସବୁ। ଏଇସବୁ ଟାଇମ୍ରେ ସେମାନେ 1933 ମସିହା ଟାଇମ୍ରେ ଆମ ଜୀବନ ଦେଇଥିଲେ। ୟାଙ୍କର ନାଁ ହେଉଛି ମହାବୀର ସିଂ। 1908 ମସିହା କଥା, 1929 ମସିହା କଥା। ସେଇ ଟାଇମ୍ରେ ସେମାନେ ଆଜାଦି ପାଇଁ, ଆମର ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ ଆଉ ତାଙ୍କୁ ଏଇଠି ଆଜୀବନ କାରାଦଣ୍ଡ ହୋଇଥିଲା। ଦେଖନ୍ତୁ, ସେମାନେ ଅଛନ୍ତି ଆଜି ବି, ତାଙ୍କର ପ୍ରତିମୂର୍ତ୍ତି ସବୁ ଅଛି। ବିନାୟକ ଦାମୋଦର ସାବରକର, ବୀର ସାବରକର ବୋଲି କୁହାଯାଏ। ବିନାୟକ ଦାମୋଦର ସାବରକର, ତାଙ୍କ ଜନ୍ମ ହୋଇଥିଲା 1883 ମସିହାରେ, ମୃତ୍ୟୁ ହୋଇଥିଲା 1966 ମସିହାରେ। ସେମାନେ 50 ବର୍ଷ ପର୍ଯ୍ୟନ୍ତ ଜେଲରେ ଥିଲେ। ବୀର ସାବରକର ଫିଲ୍ମ ଆପଣ ଦେଖିଥିବେ ଏବଂ ତାଙ୍କ ନାଁରେ ଏଠି ଆମର ଗୋଟେ ଏୟାରପୋର୍ଟ ବି ଅଛି, ବୀର ସାବରକର ଏୟାରପୋର୍ଟ। ବର୍ତ୍ତମାନ ଜେଲକୁ ଯିବା। ଏଠି ବର୍ଷା ସବୁବେଳେ ପଳେଇ ଆସୁଛି, କିନ୍ତୁ ଡେରି ନାଇଁ କରି ଜେଲକୁ ଯିବା। ଆଉ ଟିକେଟ୍ ଫିକେଟ୍ କେତେ ଟଙ୍କା ଲାଗୁଛି ଆଉ ରାତିରେ ଶୋ କେମିତି ହେବ, କେତେ ଟଙ୍କା ପଡ଼ିବ, ସେ ବିଷୟରେ ବୁଝିବା। ଆଉ ଜେଲ୍ ଭିତରେ କେମିତି ଅଛି, ଫାଶୀ ମାନେ ଫାଶୀ ଜାଗା କେଉଁଟା, ଜେଲ୍ କଏଦୀମାନଙ୍କୁ କେମିତି ରଖୁଥିଲେ, ଏସବୁ ବିଷୟରେ ଜାଣିବା। ରାସ୍ତାକୁ ପାର କରିକି ଜେଲକୁ ଯିବା ପାଇଁ ପଡ଼ିବ। ଏଇ ହେଉଛି ଜେଲ୍, କଳାପାଣି ଜେଲ୍। ବାପରେ, ଡବଲ ବିଲ୍ଡିଂ ଅଛି, ଏମିତି ଜେଲ୍ଟା ଅଛି, ମୁଁ ଜୀବନରେ ଦେଖିନଥିଲି। ଇଂରେଜମାନେ ତିଆରି କରିଥିବା ଇଟାର ସବୁ ଅଛି, ଆଜି ପର୍ଯ୍ୟନ୍ତ ଅଛି। ସବୁ କାଠ ବି, ସେଇ କାଠ ବି ଅଛି ଇଂରେଜମାନେ ତିଆରି କରିଥିବାର। ଆଉ ତାକୁ ଯଦି ମେଣ୍ଟେନାନ୍ସ କରାଯାଉଛି। ଏଇଟା ବଡ଼ ବଡ଼ ୱାଚ୍ ଟାୱାର ଅଛି ଆଉ ଡବଲ ବଢ଼ା ମହଲା ବାଲା ଅଛି। ଆଉ ଏଇଟା ହେଉଛି ମେନ୍ ଗେଟ୍। ଏଠି ତାଙ୍କର ଟିକେଟ୍ ଫିକେଟ୍ କ'ଣ ଦେଖିବା। ଏଇଟା ସେଲୁଲାର ଜେଲ୍, ଆଗ ଫଟୋ ଉଠେଇବା। ଏଇଠି ସବୁ ଲେଖା ହେଇଛି ଅନଲାଇନ୍ ଟିକେଟ୍ ୱେବସାଇଟ୍ www.andamantourism.gov.in। ତାଙ୍କର ସବୁ ହୋମ୍ ପେଜ୍ ଅଛି, ତାଙ୍କ ଅନଲାଇନ୍ ବି କରିପାରିବ। ସେଠି କାଉଣ୍ଟର ବି ଅଛି, ତାଙ୍କ କାଉଣ୍ଟର ଆଡ଼କୁ ଯିବା। ଆଉ ଏଇଟା ହେଉଛି ଜେଲ୍ଟା, ଲେଖା ହେଇଛି ସେଲୁଲାର ଜେଲ୍, ସେଲୁଲାର ଜେଲ୍। ଆଉ ଏଇଟା ଭିତରଟା। ଛୋଟବେଳେ ପଢ଼ୁଥିଲି ଜେଲ୍ ବିଷୟରେ, ଆଜି କିନ୍ତୁ ଜେଲ୍କୁ ଦେଖବା, ଜୀବନଟା ଧନ୍ୟ ହେଇଯିବ। ଆଉ ଏଣ୍ଟ୍ରି ଫି 30 ଟଙ୍କା ଲେଖା ହେଇଛି ଏଠି। ଆଉ ଭିଡ଼ିଓ କ୍ୟାମେରା, ହ୍ୟାଣ୍ଡ କ୍ୟାମେରା ଏସବୁ 200 ଟଙ୍କା। ଭିଡ଼ିଓ କ୍ୟାମେରା, ହ୍ୟାଣ୍ଡ କ୍ୟାମେରା 1000 ଟଙ୍କା ପ୍ରଫେସନାଲ୍। ଆଉ ମୋବାଇଲ ପାଇଁ କେତେ ଟଙ୍କା ଲାଗିବ ଫି ଟିକେ ପଚାରିବ। ଆଉ ଯଦି ତୁମେ ଫିଲ୍ମ ସୁଟିଂ କରିବ, ତାହେଲେ ତୁମକୁ 10,000 ଟଙ୍କା ପର୍ ଡେ ଲାଗିବ। ଏଇଟା ହେଉଛି ଟିକେଟ୍ ଭିତର ଦୃଶ୍ୟ। ଆଉ ବାପରେ, ଏଇଟା ସେଇ ମସିହାର ସବୁ ଇଟା ସବୁ ଅଛି। କଳାପାଣି ଜେଲ୍। ମୁଁ ବର୍ତ୍ତମାନ ଟିକେଟ୍ ନେଲି। ଟିକେଟ୍ର ମୂଲ୍ୟ ପଡ଼ିଲା 30 ଟଙ୍କା। ଜେଲ୍ ଭିତରେ ଅଛି ଟିକେଟ୍ କାଉଣ୍ଟର ଅଛି। ଏଟା ସେଇ ମସିହାର ସବୁ ଲୁହା ସବୁ। 121 କି 122 ବର୍ଷ ହେବ, 122 ବର୍ଷ ପୁରୁଣା ଜେଲ୍। ଆଉ ସେଇ ମସିହାର ସବୁ ଲୁହା, ସେଇ ମସିହାର କାଠ ଆଜି ବି ସେମିତି ଅଛି। ସେଇଟା ହେଉଛି ଜେଲ୍ଟା। ଏଇଟା ବାଉଣ୍ଡ୍ରି ସବୁ ଅଛି, ଏମିତି ରାସ୍ତା ଅଛି, ରାସ୍ତା ସାଇଡ଼୍ରେ ସବୁ ଦୋକାନ ବାଡ଼ି ଲାଗିଛି। ମୁଁ ଟିକେ ଟିଫିନ୍ କଲି ଆଉ ଚା ଟିକେ ପିଇଲି। ଏଇ 1906 ମସିହାରେ ଏଇ ଜେଲ୍ଟା କାମ ଶେଷ ହୋଇଥିଲା। ଆଉ ସେଇ ଟାଇମ୍ରେ 5,17,352 ଟଙ୍କାରେ ଏଇ ଜେଲ୍ଟା କାମ ହୋଇଥିଲା। ସେତିକିରେ ଏଇ ଜେଲ୍ଟା ବନିଥିଲା। ଅଙ୍କଲ, ଟିକେ।
সকালে এসে লাগাবো।
ବର୍ତ୍ତମାନ ମୁଁ କଳାପାଣି ଜେଲ୍ ଭିତରକୁ ପଶିଗଲି। ଆଉ ଫାଷ୍ଟରୁ ବୁଲି ବୁଲି ଦେଖ କେଉଁଠି କ'ଣ ଅଛି, କେତେ କେତେ ମାନେ ହୃଦୟ ବିଦାରକ ସେଇ ତରଫର କାହାଣୀ କହିବି। ଏଠି ମୁଁ ନେଟ୍ରେ ପଢ଼ୁଛେ, ପ୍ଲସ୍ ଏଠି ସବୁ ଲେଖା ହେଇଛି କାନ୍ଥ ଗୁଡ଼ାରେ, ସେତେବେଳେ କେମିତି ହେଉଥିଲା ଜିନିଷ ସବୁ ଦେଖିବା। ଆଉ ଏଇଟା ହେଉଛି ତାର ଭିତରଟା, ମାନେ ଏତେ ବଡ଼ ଜେଲ୍ ଅଛି, ତାର ସବୁ ସ୍ମାରକ ଅଛି, ଏଇସବୁ ବିଭିନ୍ନ ପ୍ରକାର ସବୁ ଅଛି। ଏଇଠି ଲାଇଟିଂ ସବୁ ହୁଏ, ସବୁ ଆମେ ବୁଲିବା ଆରାମସେ। ପ୍ରଥମେ ଆମେ ଯିବା ଏଇ ଆଡ଼କୁ। ଏଠି ଏଣ୍ଟ୍ରି ଲେଖା ହେଇଛି। ଆଉ ସେ ମସିହାର ସବୁ ଇଟା ସବୁ ଆଜି ପର୍ଯ୍ୟନ୍ତ ଅଛି। ଏଇଟା ଆଜି ମୁଁ ଦେଖିକି ଭାରି ଖୁସି ଲାଗୁଛି। ବ୍ରିଟିଶ ମାନେ ସେତେବେଳେ ବହୁତ ଭଲ କାମ କରୁଥିଲେ। ଆଉ ଏଇଟା ହେଉଛି ଏଣ୍ଟ୍ରି। ୱାଓ, ଏଇଠି ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସବୁ ଫଟୋ ସବୁ ଲାଗିଛି, ଯେଉଁମାନେ ଏଇ ଜେଲରେ ବିତେଇଥିଲେ। ଏଇ ଭିତରେ ପାଖାପାଖି ଆମର 500 କେତେ ଲୋକ, ମାନେ 500ରୁ ଅଧିକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ଅଛି, ଯାହାକି ପଢ଼ିବା ବହୁତ ବହୁତ ସମୟ ଲାଗିଯିବ। ଆପଣ ଦେଖିପାରୁଥିବେ ହରେକୃଷ୍ଣ ଦତ୍ତ, ତାଙ୍କର କେତେ ନମ୍ବର ୱାର୍ଡ଼ ଥିଲା, ତାଙ୍କର ମାନେ ଏଇ ଯେଉଁ ତାଙ୍କ ରୁମ୍ଟା କେତେ ନମ୍ବର ୱାର୍ଡ଼ ଥିଲା, କେତେ ନମ୍ବର ସେ କାରାଗାର ସେମାନେ ରହୁଥିଲେ, ଏସବୁ ସେମାନେ ସବୁ ଅଛନ୍ତି ସବୁ। ଏହି ଭିଡ଼ିଓଟା ମୋର ଜୀବନର ଗୋଟେ ମୂଲ୍ୟବାନ ଭିଡ଼ିଓ। ବର୍ତ୍ତମାନ ଏଇ ଭିତରେ ପୁରା ବଡ଼ ଖାତରା ଖାତରା ଜିନିଷ ଅଛି, ଯେଉଁଟାକି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ରିଏଲ୍ ଜିନିଷ ଅଛି, ଯେଉଁଟାକି ଆପଣମାନେ ଜାପାନିଜମାନଙ୍କର ଟୋପି, ସେତେବେଳେ କେଉଁ ହେଲମେଟ୍ ସେମାନେ ୟୁଜ୍ କରୁଥିଲେ ଯୁଦ୍ଧ ବେଳେ। ଆଉ ଆମର ବୀର ସାବରକର, ଯେଉଁଟାକି ଆମର ବୀର ସାବରକର ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ହାତ ଲେଖା ଡାଏରୀ ଅଛି। ଆଉ ଏଇଟା ହେଉଛି ସବୁଠୁ ବହୁତ ମାନେ ମୂଲ୍ୟବାନ ଜିନିଷ, ଯେଉଁଟା ଲେଖା ହେଇଛି ଏଠିକି Archival document of Cellular Jail। ଆଉ ଏଇଠି ଲେଖା ହେଇଛି ବୀର ସାବରକର की डायरी से प्रतिकृति जिसमें उन्होंने कविताएं हैं। ଏଇଟା ହେଉଛି ବୀର ସାବରକର, ଯେଉଁଠି ତାଙ୍କର ହାତ ଲେଖା ଅଛି। ବାପରେ, ଆଜି ପର୍ଯ୍ୟନ୍ତ ହାତ ଲେଖା ଅଛି। ଆଉ ଏଇଟା ହେଉଛି ଜେଲ୍ଟା, ମାନେ ଜେଲ୍ଟା ଆକ୍ଚୁଆଲି ଏମିତି ଅଛି, ମଝିରେ ଗୋଲ ଅଛି, ଚାରି ସାଇଡ଼୍ରେ ସେମିତି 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 କରି ଜେଲ୍ଟା ଅଛି। ଆଉ ଏଇଟା ହେଲା ମେନ୍ ଏଣ୍ଟ୍ରି ଗେଟ୍। ଆମେ ଏଇ ବାଟୁ ପଶିଲୁ, ଏଇ ବାଟୁ ମୁଁ ପଶିଲି ଆଉ ଏଇ ସାଇଡ଼୍ରେ ମୁଁ ଟିକେଟ୍ କାଟିଲି। ଏଇଠି ଲାଇଟିଂ ସବୁ, ଏଇଠି ଫାଶୀ ଦିଆଯାଏ, ସବୁ ତାର ବ୍ୟବସ୍ଥା ଅଛି। ଏଇଟା ଦେଖନ୍ତୁ, ସେତେବେଳେ ଯେଉଁମାନେ ଜେଲ୍ରେ ଥିଲେ ତାଙ୍କ ପାଇଁ ଏଇ ଡ୍ରେସ୍ ଥିଲା। 1903 ମସିହା କଥା, 1900 ମସିହା କଥା, 19 ସେଞ୍ଚୁରୀ କଥା। ସେତେବେଳେ ଏଇ ଡ୍ରେସ୍ ସବୁ ସେମାନେ ପିନ୍ଧୁଥିଲେ। ଆଉ ଦେଖନ୍ତୁ ଏଇଟା ଯେତେବେଳେ uniform of the convict officials, ମାନେ ଯେତେବେଳେ ଏମାନେ କଏଦୀମାନଙ୍କୁ ଯିଏ ଜଗୁଥିଲା, ସେତେବେଳେ ସେମାନେ ଏଇପରି ଡ୍ରେସ୍ ପିନ୍ଧୁଥିଲେ। ଏଇଟା ଦେଖ, ଏମିତି ଡ୍ରେସ୍। ଏଇଟା ତାଙ୍କର ଗାମଛାଟା ନା କ'ଣ କହିପାରିବି ନାହିଁ, ଏଇଟା ତାଙ୍କ ବେଲ୍ଟ ସବୁ ଅଛି। ଆଉ ଏଇ ଦେଖନ୍ତୁ, ଏଇଟା ହେଲା ଜାପାନିଜ୍ ଲେଖା ହେଇଛି, helmet used by Japanese soldiers during 1942ରୁ 1945 ଯେଉଁ ଯୁଦ୍ଧ ହେଇଥିଲା, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ, ସେଇ ଟାଇମ୍ରେ ଏଇସବୁ ହେଲମେଟ୍କୁ ସେମାନେ ୟୁଜ୍ କରୁଥିଲେ। ବର୍ତ୍ତମାନ ମୁଁ ପହଞ୍ଚିଗଲି କଳାପାଣି ଜେଲ୍ର ଭିତରେ। ଏଇଟା ହେଉଛି କଳାପାଣି ଜେଲ୍। ଏଇ ତାର ଯେଉଁ ଅଛି ପିଲର ଗୁଡ଼ା, ଆମ ଉଚ୍ଚତା ପୁରା 50 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ଅଛି। ଆଉ ଏଇଟା ଲେଖା ହେଇଛି ଶହୀଦ ସ୍ମାରକ। ଏଇଟା ଶହୀଦ ସ୍ମାରକ। ଏଠିକୁ ରାମନାଥ କୋବିନ୍ଦ, ଆମର ଯେଉଁ ପୂର୍ବତନ ରାଷ୍ଟ୍ରପତି, ଏଠିକୁ ଆସିଥିଲେ। ଏଠି ସବୁ ସେମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏସବୁ ହେଉଛି ଜେଲ୍ ଭିତରଟା। କଏଦୀ ନମ୍ବର 1, କଏଦୀ ନମ୍ବର 2, କଏଦୀ ନମ୍ବର 3, ଏମିତି ସବୁ ରୁମ୍ ସବୁ ଅଛି। ଫାଁସି କା ଘର ଲେଖା ହେଇଛି ଏଠି, ଫାଁସି କା ଘର, ଗାଲୋସ୍, ଫାଁସି କା ଘର। ଫାଁସି କା ଘର ସେପଟେ ଅଛି। ଫାଁସି ଯେଉଁ ଦିଅନ୍ତି ସେପଟେ ଘର ଅଛି। ମୋର ଜୀବନଟା ବିଶ୍ୱାସ କର, ଡର ଡର ଲାଗୁଛି ମୋତେ। ଏତେ ଜାଗା ଏମିତି ସେଇ ମସିହାରେ କେମିତି ଥିବା ଜାଗା ଦେଖ। ଏଇଠି ଚାବୁକରେ ସବୁ ମାଡ଼ ହୁଏ। ଦେଖ, ଏଇଟା ସବୁ ଚାବୁକରେ ମାଡ଼ ହୁଏ। ଏଠି ଲେଖା ହେଇଛି, ମାନେ ତାଙ୍କର ସବୁ ନିଶାନା, ତାକୁ ବରା ବନ୍ଧା ହେଇଯାଏ ଲୋକକୁ। ଆଉ ଏଇଠି ଚାବୁକରେ ପୁରା ଚଡ଼ାକ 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 ପିଟନ୍ତି ସବୁ। ଦେଖ କେତେ ଲୋକଟା କେମିତି ପାଟି କରୁଛି। ସେଇ ମସିହାରେ ସେ କେମିତି ହେଇଥିବ, ତାକୁ ଏମିତି ତିଆରି କରାହେଇ, ତାର ପୁରା ଦାଗ ସବୁ ଅଛି ସବୁ। ସେଇ ମସିହାରେ ଚାବୁକରେ ଏଇଠି ମାଡ଼ ହୁଏ। ଆଉ ଦେଖନ୍ତୁ ପୁରା ଭିତରଟା, ଏଇ ଭିତରେ କ'ଣ ଅଛି ଦେଖିବା। ହଉ, କଳାପାଣି ଜେଲ୍। Heritage building and the site of national memorial Cellular Jail କାର୍ଯ୍ୟଶାଳା ୱାର୍କସିଡ୍। ଏଇଠି ସବୁ ଲୋକମାନଙ୍କୁ ସବୁ କାମ କରିବା ପାଇଁ ଦିଆହେଉଥିଲା। ଯେତେବେଳେ ସେ କଏଦୀ ଥିଲେ, ତାଙ୍କୁ କାମ କରିବା ପାଇଁ ଏଇ ଜାଗାରେ ଦିଆହେଉଥିଲା। ଭିତରକୁ ପଶିବା ପାଇଁ ଚପଲ ଏଲାଉ ଅଛି, କିନ୍ତୁ ମୁଁ ଚପଲଟା ପୁରେଇବିନି, ସାଇଡ଼୍ ରଖିଦିଏ। ସ୍ୱାଧୀନତା ସଂଗ୍ରାମୀମାନେ ଏଇଠି ସେମାନେ ଦିନ କାଟିଥିଲେ। ଆଉ ଏଇଟା ଲେଖା ହେଇଛି ଅଏଲ୍ ମିଲ୍, ତେଲ କି ଘାନି ଅଏଲ୍ ମିଲ୍। ଏଇଠି ସବୁ ତେଲ ସବୁ ପେଶା ହୁଏ, ତେଲ ବାହାରେ ସବୁ, ତାଙ୍କୁ ସବୁ କାମ ଦିଅନ୍ତି। ଆଉ ଏଇଟା ଲେଖା ହେଉଛି କୃପୟା ହାତ ନା ଲଗାଏ, ଅଏଲ୍ ମିଲ୍। ସେ ଏଇ ଲୋକଟା, ଏଇ ଯେଉଁ କଏଦୀ ଅଛି, ସେ ତାକୁ ବାହାର ବାହାର ଏମିତି ରାଉଣ୍ଡ ରାଉଣ୍ଡ ଘୁରେଇବ, ଯାହାଫଳରେ ଏଇଠି ତେଲ ସବୁ ବାହାରିବ। ଏଇ ଲୋକଟା ଏଠି ନଡ଼ିଆ କରୁଛି। ଏଇ କଏଦୀ ଯେଉଁ ତାକୁ ନଡ଼ିଆ ଫଟଉଛି, ଆଉ ନଡ଼ିଆ ତେଲ ଭରକେଇବେ, ସବୁ ପ୍ରକାର ତେଲ ଭରକେଇବେ। ଆଉ ଏଇଠି ହେଉଛି ମେନ୍, ଦେଖ, ଏଇଟା ହେଉଛି ଏଠିକାର ସିପାହୀଟା। ଏଠି ତାକୁ ଚାବୁକରେ ପିଡ଼ୁଛି, ମାଡ଼ ମାରୁଛି କି ଆମର ଚାବୁକ ତାକୁ ମାଡ଼ ମାରୁଛି ଆମର ଏଇ କଏଦୀକୁ। କଏଦୀ ନୁହେଁ, ସେମାନେ ଦେଶ ସଂଗ୍ରାମୀ ଆଉ ସ୍ୱାଧୀନତା ସଂଗ୍ରାମୀ। ଆଉ ଦେଖନ୍ତୁ, କଏଦୀମାନଙ୍କୁ ଏମିତି ସବୁ ଲୁହା ଚେନ୍ରେ ତାଙ୍କ ଗୋଡ଼ରେ ବନ୍ଧା ହୁଏ। ଏମିତି ବେକରେ ଗୋଟେ ତା ଘଣ୍ଟି ପରେ ଅଛି, ହାତରେ ସବୁ ବନ୍ଧା ହୁଏ। ତାକୁ ଏମିତି ଡ୍ରେସ୍ ସବୁ ପିନ୍ଧା ହୁଏ, ଏମିତି ସବୁ ଏକ୍ଜାକ୍ଟ ଏମିତି ସବୁ ବନ୍ଧା ହୁଏ ତାଙ୍କ କଏଦୀମାନଙ୍କୁ। ଦେଖ, ଏଇ ବନ୍ଧା ହୁଏ। ଆଉ ଏଇଠି ଲେଖା ହେଇଛି ତାଙ୍କର ପଛପଟେ ସେଇ ଜେଲର ଚିତ୍ର ବନାଇ, ସେଇ ଟାଇମ୍ରେ କେମିତି କାମ କରୁଥିଲେ ସବୁ ଚିତ୍ର ବନା ହେଇଛି। ଜେଲ୍ ବହୁତ ଖତରା ଜେଲ୍ ଏଟା। ଭାବିଦେଲା ମାନେ ପୁରା ଦେହଟା ଥରି ଉଠୁଛି ମୋର। ସେଇ ଟାଇମ୍ରେ କେମିତି ଥିବ, କେତେ କଷ୍ଟରେ ଲୋକମାନେ ଥିବେ। ବର୍ତ୍ତମାନ ଆମେ କଏଦୀମାନେ ଯେଉଁ ରହୁଥିଲେ ସେ କୋଠରୀକୁ ଯିବା। ବର୍ତ୍ତମାନ ପହଞ୍ଚିଗଲି କୋଠରୀ।
ଏଇଟା ହେଉଛି କଏଦୀମାନେ ରହୁଥିଲେ ଏଇ କୋଠରୀରେ। ବାପରେ, ଏଇଟା ସେ କୋଠରୀ। ଓହୋ, ଏଇଟା ଜେଲ୍ ଭିତରର ରୁମ୍ଟା। ବାପରେ, ଏଇ ଭିତରେ ସେମାନେ ରହୁଥିଲେ କଏଦୀମାନେ। ମୁଣ୍ଡ ଖରାପ। ଆଉ ୟାକୁ ଏମିତି ଲକ୍ କରାଯାଏ, ଏମିତି ତାକୁ ଲକ୍ କରିଦିଆଯାଏ। ତାକୁ ଲକ୍ କରିକିରି, ତାକୁ ଲକ୍ କଲା ମାନେ ହାତଟା ପାଇବ ନାହିଁ। ଆଉ ଏଇଠି ତାର ଅଛି ତାର ସବୁ ଲକ୍ ସିଷ୍ଟମଟା। କଏଦୀମାନେ ଏଇ ରୁମ୍ରେ ରହୁଥିଲେ। ୱାଓ, ବର୍ତ୍ତମାନ ପୁରାପୁରି ସିଧା ଯେଉଁ ଲମ୍ବା ଅଛି, ସବୁ କଏଦୀମାନଙ୍କ କ୍ୱାର୍ଟର ସବୁ ଅଛି, ତାଙ୍କୁ ରୁମ୍ ସବୁ ଦିଆଯାଇଥିଲା। ଏତେ ନମ୍ବର ରୁମ୍ରେ ଏଇ କଏଦୀ, ଏତିକି ନମ୍ବର ରୁମ୍ ସେଇ କଏଦୀ। ଏମିତି ସିଧା କି ରାସ୍ତା ସବୁ ଯାଏ, ଦୂର ପର୍ଯ୍ୟନ୍ତ ରାସ୍ତା ଅଛି ସବୁ। ଏଣ୍ଟ୍ରି ଗେଟ୍ ଅଛି, ତାପରେ ଲୁହା ସବୁ ବାଡ଼ ଦିଆଯାଇଛି, ଦୂର ପରେ ରାସ୍ତା ଅଛି। ମୁଁ ଗୋଟେ ପ୍ରଥମେ ରୁମ୍କୁ ପଶିବି। ଏଠି ବହୁତ ଲୋକ ମରିଯାଇଛନ୍ତି ସେଇ ଟାଇମ୍ରେ, ବହୁତ ଲୋକଙ୍କୁ ଫାଶୀ ଦିଆହେଇଥିଲା, ତାଙ୍କର ଆତ୍ମା ଗୁଡ଼ା ବୁଲୁଥିବ ବୋଧେ। ମୋତେ ଟିକେ ଦମ୍ ଧରିକି ଭିତରକୁ ପଶିବା ପାଇଁ ପଡ଼ିବ। ଆଉ ଭିତରେ ସେମାନେ କେମିତି ରହୁଥିଲେ, କେମିତି ଖାଉଥିଲେ ଭିତରେ, ତାଙ୍କୁ ଆଉ କ'ଣ କ'ଣ ସେ ଦେଖା ପାଇଁ ସବୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଫାଷ୍ଟ ଏଇ ଘରଟା ପଶିବା। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଓହୋ, ପୁରା ଅନ୍ଧାର ଅଛି ଏଠି। ଏଠି ଖାଲି ଗୋଟେ ଲାଇଟ୍ ଏବେ ଦିଆହେଇଛି, କିନ୍ତୁ ଏଠି ପୁରା ଅନ୍ଧାର ଅଛି। ଆଉ ଏଇଠି ଗୋଟେ ଛୋଟିଆ ବାଟ ଅଛି। ଏଇ ବାଟରେ ସେମାନେ ମେ ବି ଝାଡ଼ା ପରିସ୍ରା କରିପାରୁଥାନ୍ତି, କିଛି କରିପାରନ୍ତି। ଆଉ ଝରକା ଗୋଟେ ଅଛି ଏୟାର କଣ୍ଡିସନ୍ ପାଇଁ, ମତଲବ ପାଣି ପୁଣା ସବୁ ଆଇବ, ସରି, ହାୱା ଆସିବ, ପବନ ଆସିବ। ଆଉ ଭିତରଟା ପୁରା ଅନ୍ଧାର। ଗୋଟେ ଗୋଟେ କାନ୍ଥର ଚଉଡ଼ା କେତେ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ଗୋଟେ ଗୋଟେ କାନ୍ଥର ଚଉଡ଼ା ମୁଁ ଯାହା ଦେଖୁଛେ, ଏଇଟା ହେଉଛି ଗୋଟେ କାନ୍ଥର ଚଉଡ଼ା। ଏଇଠୁ ଗୋଟେ ହାତ, ଦୁଇ ହାତ, ଏଇଠୁ ଏତିକି ଦୁଇ ହାତ ଚଉଡ଼ାର, ମାନେ ପାଖାପାଖି 2 ଫୁଟ, 2 ଫୁଟ, 2.5 ଫୁଟ ଚଉଡ଼ାର କାନ୍ଥ ସବୁ ଅଛି। ଆଉ ସେପଟେ ଯିବା, ଦେଖ ସେପଟେ କ'ଣ ଅଛି। ଏସବୁ ତାଙ୍କ କୋଠରୀ ସବୁ ଅଛି। ତାଙ୍କୁ ଯେଉଁ ଜାଗାରେ ତାଙ୍କୁ ରଖୁଥିଲେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ, ତାଙ୍କ କୋଠରୀ ସବୁ ଅଛି। ଆଉ ସେଇ ମସିହାର ଜେଲ୍ ଏଟା ସବୁ। ସେଇ ମସିହାର ଇଟା ବି ଅଛି, ସେଇ ମସିହାର ଲୁହା ବି ଅଛି ସବୁ। ମାନେ ଇଟା ଗୁଡ଼ା ସବୁ ଛାତର ଯେଉଁ ତିଆରି ହେଇଛି, ସବୁ ଇଟାରେ ତିଆରି ହେଇଛି। ସିମେଣ୍ଟ ନାହିଁ, ବାଲି ନାହିଁ, କିଛି ନାହିଁ। ସେଇପଟେ କିଛି ଲୋକ ବୁଲି ଆସିଛନ୍ତି, ସେପଟେ ଦେଖିବା, ତାଙ୍କ କଥା ହେବା, କ'ଣ ସେ କେଉଁଠିକା ଲୋକମାନେ। ଆଉ ଏଇଟା ତା ଚଟାଣଟା ଏମିତି ପୁରା ପଥର, ମାନେ ଇଟାର ସବୁ ଚଟାଣ ଅଛି। କାନ୍ଥଟା ମାନେ ଜେଲଟା ପୁରା ଇଟାରେ ତିଆରି ହେଇଛି। ଏମିତି ସବୁ ଅଛି ଏଠି। ସବୁ ଲକ୍ କରିଦେବେ ତ, ଏମିତି ଲକ୍ କରିଦେବେ। ଏଠି ବାହାରି ଗଲା ପରେ, ଲକ୍ କଲା ପରେ ଯେ ଗୋଟେ କଏଦୀ ହାତ ମାରିକି ଏଇଟା ଖୋଲି ପାରିବ ନାହିଁ। ତାର ସବୁ ଏମିତି ସବୁ ବ୍ୟବସ୍ଥା ସବୁ କରାହେଇଥିଲା ସେଇ ଟାଇମ୍ରେ। ସେଇ ଲାଷ୍ଟରୁ ଆସିଲି ଆଉ ଏଇ ପର୍ଯ୍ୟନ୍ତ ପାଖାପାଖି 40ଟା ନା 50ଟା କ୍ୱାର୍ଟର ସବୁ ଅଛି। ଏମିତି ସବୁ ଛୋଟ ଛୋଟ ସବୁ ରୁମ୍ସ ଅଛି, ଆଉ ତାର ଉପରେ ବି ଏମିତି ରୁମ୍ ଅଛି। ବାପରେ! ମୁଁ ବୁଲୁଥିବା ବେଳେ ଗୋଟେ ଦେଖିଲି କୋଠରୀ ଭିତରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ଅଛି। ଆମେ ଚପଲ ଟିକେ ଖୋଲିଦେବା। ଆଉ ଦେଖନ୍ତୁ, ତାଙ୍କର ଫଟୋ ଅଛି ଏଇଟା। ୟାଙ୍କର ନାଁ ଲେଖା ହେଇଛି ସଚିନ୍ଦ୍ର ନା ଏମିତି କ'ଣ ଅଛି ଟିକେ, ସଚିନ୍ଦ୍ରନାଥ ସାନିଆଲ। ଏଇ ସ୍ୱାଧୀନତା ସଂଗ୍ରାମୀ ଏଇ ଭିତରେ ରହୁଥିଲେ। ଏଇ ତାଙ୍କ କୋଠରୀ, ଏଇ କୋଠରୀ ସେମାନେ ରହୁଥିଲେ। ବାହାରେ ବୁଲାବୁଲି କଲାବେଳେ ଲେଖା ହେଇଛି ବୀର ସାବରକର ସେଲ୍, ସେକେଣ୍ଡ ଫ୍ଲୋର୍। ତାଙ୍କର ଯେଉଁ ରୁମ୍ଟା, ତାଙ୍କ ଯେଉଁ ଜାଗାରେ ରଖା ହେଇଥିଲା, ସେଇ ଜାଗାରେ ସେକେଣ୍ଡ ଫ୍ଲୋର୍ ଅଛି। ଆଉ ବର୍ତ୍ତମାନ ସିଡ଼ି ଉଠିବା। ସିଡ଼ି ଏମିତି ଅଛି କିଛି ସିଡ଼ି। ବର୍ତ୍ତମାନ ମୁଁ ପଳେଇ ଆସିଲି ତଳ ମହଲାରୁ ଉପର ମହଲାକୁ। ଆଉ ଏଇଟା ସେକେଣ୍ଡ ଫ୍ଲୋର୍। ଦେଖନ୍ତୁ, ଏଇଟା ସେକେଣ୍ଡ ଫ୍ଲୋର୍। ଏଠି ବି ସବୁ ଏମିତି କୋଠରୀ କୋଠରୀ ସବୁ ଅଛି। ସେଇ ଟାଇମ୍ରେ ଏଇଠି ପାଖାପାଖି ନିହାତି 500ରୁ 10 ମାନେ 1000 କଏଦୀ ରହୁଥିଲେ ସେଇ ଟାଇମ୍ରେ। ମୋତେ ଯାହା ଲାଗୁଛି, ସବୁ ରୁମ୍ ଦେଖି ମୋତେ ଯାହା ଲାଗୁଛି। ଆଉ ସେକେଣ୍ଡ ଫ୍ଲୋର୍ରେ ତାଙ୍କର ଅଛି ବୀର ସାବରକରଙ୍କ ତାଙ୍କର ଯେଉଁ ରୁମ୍ଟା ଅଛି, ଯେଉଁ ଜାଗା ତାଙ୍କୁ ରଖୁଥିଲେ। 50 ବର୍ଷ ପର୍ଯ୍ୟନ୍ତ ସେମାନେ ଜେଲରେ ବିତେଇଥିଲେ। ଆଉ ଏଇଟା ତାର ତଳ ଜାଗାଟା, ସେଟା ବି ଗୋଟେ ଜେଲ୍। ଏଇଟା ହେଉଛି କଳାପାଣି ଜେଲ୍। କଳା ପାଣିର ଅର୍ଥ ହେଉଛି ବ୍ଲାକ୍ ୱାଟର, ଯେଉଁଟାକି ଇଂଲିଶରେ କୁହାଯାଏ। ଏଟାର ଦେବା ନାମ ହେଉଛି, ମାନେ ଏଇ ଯେଉଁ କରୁଣ କାହାଣୀ, ଯେଉଁ ଦର୍ଦନାକ, ଯେଉଁ ଆମର ଅତି ଦୟନୀୟ ହିସାବରେ ଯେଉଁ ଜେଲ୍ ଦଣ୍ଡ ଭୋଗଯାଏ, ମାନେ ଭୋଗାଯାଏ, ସେ କଥାରେ ସେ କଳା ପାଣିର ଜେଲ୍ର ତାର ମତଲବ ମାନେ ଟିକେ ଲୋକଙ୍କୁ ଶୁଣିଲେ ଯେମିତି ପୁରା ମନରେ ଭୟ ହେବା ପାଇଁ, ସେଥିପାଇଁ ତାକୁ କଳାପାଣି ଜେଲ୍ ବୋଲି କୁହାଯାଏ। ମୁଁ ନେଟ୍ରେ ପଢ଼ି କହୁଛି ଏସବୁ ଜିନିଷ, ମୋର ମନରୁ କହୁନାହିଁ। ସବୁ ନେଟ୍ରେ ଯାହା ପାଇଲେ ମୁଁ ସବୁ କହୁଛେ। ତାର ଅର୍ଥଟା ହେଉଛି ଏଇଟା। ଏଇଠି ସବୁ ଏମିତି ସବୁ ଲେଖା ହେଇଥିଲା ନେଟ୍ରେ। କଳାପାଣି ଜେଲ୍ କହିଲେ ଆମେ ଛୋଟବେଳେ ପଢ଼ୁଥିଲୁ, ମାନେ ଚାରିଆଡ଼େ କଳା ପାଣି ଥିବ, ରାତି ଅନ୍ଧାର ଥିବ, ପୁରା ଜେଲ୍ ଥିବ, ଲୋକମାନେ ପୁରା କଷ୍ଟରେ ରହୁଥିବେ, ଚାବୁକ ମାଡ଼ ହେଉଥିବ, ପୁରା ଘଡ଼ଘଡ଼ ବର୍ଷା ହେଉଥିବ, ଅନ୍ଧାର ଥିବ, ପୁରା ଭୋକରେ ଥିବେ, ଏଇ ଟାଇପ୍ର ସବୁ ଲାଗୁଥିଲା। ଆଉ ଏଗୁଡ଼ା ସବୁ ଏମିତି ସବୁ ବର୍ଷା ପାଇଁ ସବୁ ଛିଟା ମାରିବ ନାହିଁ ନା କ'ଣ ପାଇଁ ସବୁ ଏମିତି ସବୁ ଦିଆହେଇଛି। ସେଟ୍।
ମୁଁ ଚମକି ପଡ଼ିଲି। ଆତ୍ମା ଫାତ୍ମା କ'ଣ ଅଛି ବୋଧେ ଗୋଟେ, ଚମକି ପଡ଼ିଲି ମୁଁ। ସେ ପଛପଟୁ ଲାଷ୍ଟକୁ ଆଉ ଫାଷ୍ଟକୁ ପଳେଇ ଆସିଛେ। ସେଇ ଭିତରେ ଏଇ ଅନ୍ଧାରରେ ମୁଁ ଚମକି ପଡ଼ିଲି ପୁରା। ମୋତେ ଗୋଟେ ଅଜୀବ ପ୍ରକାର ସାଉଣ୍ଡ ହେଲା ଗୋଟେ। ଭୂତ ଫାତ ଭୂତ ନାଇଁ ଥାଏ ତ, ଯେନ୍ କଏଦୀମାନେ ଯେଉଁ ମରି ତାଙ୍କ ଆତ୍ମା ଗୋଟେ ଏଠି ବୁଲୁଥିବା। ପାରା ଉଡ଼ିଲା ବୋଧେ, ପାରା ଉଡ଼ିଲା ବୋଧେ, ପାରା ଉଡ଼ିଲା ବୋଧେ। ବାପରେ, ପାରା ଉଡ଼ିଲା, ପାରା ଉଡ଼ିଲା। କୁଲ କୁଲ କୁଲ। ଜେଲରେ ପଶିଥିଲି ମୁଇଁ ସେ ଆଡ଼ଟା, ଆଉ ବର୍ତ୍ତମାନ ଏଇ ଆଡ଼ୁ ଦେଖବା। ତାର ଉପରେ ବି ଆଉ ଗୋଟେ ଅଛି, କେହି ନାହିଁ। ଯେଉଁଆଡ଼େ ଗଲେ ବି ସେଇ ସମାନ ଦେଖାଯାଉଛି। ଆଉ ଡର ଲାଗୁଛି, ଏକଲା ଯିବା ପାଇଁ ଡର ଲାଗୁଛି, ସେପଟେ ଯିବି ନାହିଁ। ସେ ଯେଉଁ ଜାଗା ଆସିଲି ସେଇ ଏକ୍ଜାକ୍ଟ ସେଇ ଜାଗା ଅଛି। ପାରା ଉଡ଼ୁଛି ନା କ'ଣ ସାଉଣ୍ଡ ହେଉଛି ଭିତରଟା। ଆଉ ମୁଁ ଯାଇନି। भैया, तुम इधर घूमने आया कि काम करता है इधर? वो रूम के अंदर कुछ साउंड हुआ, मतलब कबूतर है कुछ कबूतर? मुझे लगा कोई आत्मा फात्मा आ गया। नहीं, हम डर के भाग आ गया।
नहीं, कबूतर घोंसला उसला।
ମୁଁ ଆସିଲି ଆଉ ଗୋଟେ ଏମିତି କ୍ୱାର୍ଟରକୁ, ଏମିତି ତା ଲମ୍ବାକୁ। ଏଠି ସବୁ ରୁମ୍ ଅଛି। ଆଉ ସେଇଟା ସମୁଦ୍ରଟା। ଯଦି ଏଠୁ କିଏ ଜେଲରୁ ପଳାଇବି, ସେ ବଞ୍ଚି ପାରିବନି, ସେ ସମୁଦ୍ରରେ ମରିଯିବ। ଜେଲରେ ଏକଲା ବୁଲବାଟା ବହୁତ ଡେଞ୍ଜର ଲାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ ଆସେ, କେଉଁଠି ପାରା ଉଡ଼ୁଛି, କେଉଁଠି ଘାଉଁ ସାଉଣ୍ଡ ହେଉଛି। କଳାପାଣି ଜେଲ୍। ମୋତେ ଲାଗୁଛି ସ୍ୱାଧୀନତା ସଂଗ୍ରାମୀ ଆତ୍ମା ଫାତ୍ମା କ'ଣ ଅଛି ନା କ'ଣ ଅଛି ନା ଏଇଟା ଏମିତି ମାନେ ଗୋଟେ ପ୍ରକାର ଶ୍ମଶାନ ଟାଇପ୍ର ଲାଗୁଛି ମୋତେ। ବର୍ତ୍ତମାନ ମୁଁ ତଳୁ ପୁରା ଉପରକୁ ଯାଉଛି। ଆମର ଯେଉଁ କଳାପାଣି ଜେଲ୍ଟାକୁ ପୁରା ଉପରୁ ଦେଖବା, ଉପରୁ କେମିତି ଦେଖାଯାଏ। ଓହୋ, ବର୍ତ୍ତମାନ ମୁଁ ଅଛି ଏଇଟା ସବା ଉପରେ। ଆଉ ଏଇଠି ଏସବୁ ଜେଲ୍ର ସବୁ ଏମିତି ଏମିତି ସବୁ ଅଛି। ଏଇଟା ଗୋଟେ ଏତିକି ଜେଲ୍, ଏଇଟା ଏତିକି ଲମ୍ବା ଅଛି, ସେଇଟା ଏଇ ସେତିକି ଲମ୍ବା। ସେଇ ଲାଷ୍ଟରେ ବୀର ସାବରକରଙ୍କ କୋଠରୀ ଅଛି, ରୁମ୍ ଅଛି। ଆଉ ଏଇଟା ଗୋଟେ ଏମିତି ଲମ୍ବା ଅଛି। ଆଉ ଏଇ ଜାଗାଟା ଯେଉଁ ଥିଲା, ଏଇ ଜାଗାଟା ଭାଙ୍ଗିଗଲା 1941 ମସିହାରେ। ସେତେବେଳେ ମାନେ ଭୂକମ୍ପ ଆସିଲା, ଏଇ ଜାଗା ଭାଙ୍ଗିଗଲା। ଆଉ ଏଠି ଗୋଟେ ଏମିତି ଲମ୍ବା ଥିଲା, ଏଠି ଗୋଟେ ଏମିତି ଲମ୍ବା ଥିଲା, ଏଠି ଗୋଟେ ଏମିତି ଲମ୍ବା ଥିଲା, ଏମିତି ଏମିତି ସବୁ ଲମ୍ବା ଲମ୍ବା ସବୁ କୋଠରୀ ଥିଲା। ସେଇ ଟାଇପ୍ର ସବୁ କୋଠରୀ ଥିଲା। କିନ୍ତୁ 1941 ମସିହାରେ ଯେଉଁ ଭୂମିକମ୍ପ ଆସିଲା, ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏଠିକାର ସରକାର ତାକୁ ଭାବିଲେ କି ତାକୁ ସ୍ୱର୍ଣ୍ଣ ସଜଡ଼େଇକି ଏଇଠୁ ଏଠି ଲୋକମାନଙ୍କ ପାଇଁ ଗୋଟେ ହସ୍ପିଟାଲ କରାଯାଉ। ଏଇଟା ସେଇ ହସ୍ପିଟାଲ ତିଆରି ହେଇଛି। ସେ ଜେଲ୍ର ମାଟି, ଜେଲ୍ର ଯେଉଁ ଭୂମିରେ ଏଇ ହସ୍ପିଟାଲ ସବୁ ତିଆରି ହେଇଛି। ଆଉ ଏ ହସ୍ପିଟାଲ ବହୁତ ବଡ଼ ହସ୍ପିଟାଲ ଆଣ୍ଡାମାନର। ସେଇଟା ହେଉଛି ରୋଜ୍ ଆଇଲାଣ୍ଡ। ଜେଲ୍ର ଠିକ୍ 1 କିଲୋମିଟର 2 କିଲୋମିଟର ଦୂରରେ ଅଛି ରୋଜ୍ ଆଇଲାଣ୍ଡ। ସେଇଠି ଅଛି ଆମର ଇଂରେଜମାନଙ୍କର ହସ୍ପିଟାଲ ଅଛି, ତାଙ୍କ ରୁମ୍ ଅଛି, ତାଙ୍କର ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ତାଙ୍କ କ୍ରିକେଟ ଗ୍ରାଉଣ୍ଡ ଅଛି, ତାଙ୍କର ମେଡ଼ିକାଲ ଅଛି, ତାଙ୍କ ସ୍କୁଲ ଅଛି, ସବୁ ସେଇଠି ଅଛି। ଯଦି ଏଠି କୌଣସି କଏଦୀ ଭାଗି ମାନେ ପଳେଇଲେ ଡିଆଁ ମାରିକି, ତ ଏଇଠୁ ଏଇ ଜାଗାରେ ପରଫେକ୍ଟ ଏଇ ଜାଗାରେ ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ ଥିଲା। ଏଇ ଜାଗା ଗୋଟେ ମିଡ଼ିଲ୍ ପଏଣ୍ଟ ଥିଲା। ଏଇ ଜାଗାରୁ ସେଇ ଆମର ଯିଏ ଏଠିକାର ଯେଉଁ ଗାର୍ଡ଼ ଥାଏ, ସେ ତାକୁ ଦେଖେ ଆଉ ଗୁଳି ଫୁଳି ମାରିଦିଅନ୍ତି। ସେପଟେ ଗଲେ ତ ଇଂରେଜମାନେ ଧରି ପକେଇବେ। ଆଉ ସେପଟେ ତ ଜଙ୍ଗଲଟା ଥିଲା, ସେପଟେ ଗଲେ ଆମର ବ୍ରିଟିଶ ମାନେ ସବୁ ଥାଆନ୍ତି। ସେଇ ସବୁ ଜିନିଷ ସବୁ ସେତେବେଳେ ହେଉଥିଲା। बच्चा भी देखने आया है। ଏଇଠିକୁ ଆମର ମେନ୍ ଲ୍ୟାଣ୍ଡରୁ ଆମର ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ସବୁ ଜାଗାରୁ ଲୋକମାନେ ଏଠୁ ଦେଖିବା ପାଇଁ ସବୁ ଆସିଛନ୍ତି। ଆଉ ଏଇ ହେଉଛି ତାଙ୍କର କଏଦୀମାନଙ୍କ ଲିଷ୍ଟ ସବୁ। 1932ରୁ 1938 ମସିହାରେ ଏଇଠି ଯିଏ ଯିଏ ଆମର ଜେଲରେ ସବୁ ବିତେଇଥିଲେ, ତାଙ୍କର ସବୁ ଲିଷ୍ଟ ସବୁ ଅଛି। ଏଇ ହେଉଛି ମେନ୍ ଜାଗାଟା, ମିଡ଼ିଲ୍ ପଏଣ୍ଟଟା ଏଇଟା। ବର୍ତ୍ତମାନ ମୁଁ ଚାଲିଲି ବୀର ସାବରକରଙ୍କ ଯେଉଁ ଜାଗାରେ ସେମାନେ ରହିଥିଲେ ସେଇ ଜାଗାକୁ। ଆଉ ଏଠି ଆମର ଜଣେ ସିକ୍ୟୁରିଟି ଗାର୍ଡ଼ ମାନେ, ସିକ୍ୟୁରିଟି ଭାଇମାନେ ଯେଉଁ ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲ ଅଛନ୍ତି, ଝାଡ଼ଖଣ୍ଡର ଅଛନ୍ତି। ତାଙ୍କର ମା ବାପା ସବୁ ଆମର ମେନ୍ ଲ୍ୟାଣ୍ଡରେ ଜନ୍ମ ହୋଇଥିଲେ। ତାପରେ ସେମାନେ ଆସିକି ଏଠି ସବୁ ଜନ୍ମ ହୋଇଥିଲେ। ଯେଉଁମାନେ କାମ କରୁଛନ୍ତି ତାଙ୍କ ସାଙ୍ଗେ କଥା ହେଉଥିଲି। ଏଇ ଜେଲ୍ର ମାନେ ଯେଉଁ ଘଟଣା ଯେଉଁ ଘଟିଥିଲା, ସେଇଟା ବହୁତ ଦର୍ଦନାକ ବୋଲି ସେମାନେ କହୁଥିଲେ। ଯେତେବେଳେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଥିଲା, ସେଇ ଟାଇମ୍ରେ ଆମର ଜାପାନିଜ ମାନେ ଏଇଠି 3 ବର୍ଷ ପାଇଁ ବ୍ରିଟିଶମାନଙ୍କୁ ହଟେଇକିରି, ବ୍ରିଟିଶମାନଙ୍କୁ ପରାସ୍ତ କରିକି 3 ବର୍ଷ ପାଇଁ ଏଇଠି ସେମାନେ ଜାପାନିଜ ମାନେ କବ୍ଜା କରିଥିଲେ। ଆଉ ତାଙ୍କ ସବୁ ବଙ୍କର ସବୁ ବନେଇଥିଲେ ସବୁ। ସେଠି କୁହାହେଉଥିଲା ସବୁ ବଙ୍କର ସବୁ ଅଛି। ଆମେ ଦେଖିବା, ବଙ୍କର ସବୁ ଦେଖିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ଇଂରେଜମାନଙ୍କୁ ଆମର ସିପାହୀର ଆବଶ୍ୟକ ଥିଲା। ସେତେବେଳେ ଆମର ସେ ଇଣ୍ଡିଆନ୍ସମାନଙ୍କୁ ସେମାନେ ଟ୍ରେନିଂ ଦେଇଥିଲେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼ିବା ପାଇଁ। ଆଉ ସେଇ ସିପାହୀମାନେ ଆମର ବୀର ସାବରକର ଏଇ ବିଷୟ ସବୁ ଥିଲେ। ସେମାନେ ଗୁଳି ଚଲେଇବା, ବମ୍ ପକାଇବା ଏସବୁ ଶିଖିଥିଲେ। ସେକେଣ୍ଡ ୱାର୍ଲଡ ୱାର୍ ଯେତେବେଳେ ସରିଗଲା, ସେତେବେଳେ ଆମର ବୀର ସାବରକର ମାନେ ଚିନ୍ତା କଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମାନେ ଚିନ୍ତା କଲେ କି ବର୍ତ୍ତମାନ ଆମର ଆଜାଦିର ସମୟ ଆସିଗଲା। ସେମାନେ ସବୁ ଯାହା ସବୁ ଶିଖିଥିଲେ, ସେମାନେ ପୁଣି ଇଂରେଜ ସହିତ ଲଢ଼େଇ ହେଲେ।
ଇଂରେଜମାନଙ୍କ ସହିତ ଲଢ଼େଇ ହେଲା, ଯାହାଫଳରେ ସେମାନେ ଇଂରେଜମାନଙ୍କୁ ପରାସ୍ତ କରିଦେଲେ ଆଉ ଇଂରେଜମାନେ ଭୟରେ ସବୁ ପଳେଇଲେ ଏଇଠୁ। ବର୍ତ୍ତମାନ ଅଛି ସେଇଟା ହେଉଛି ବୀର ସାବରକରଙ୍କ ଜେଲ୍। अंकल, वो जो वीर सावरकर का जेल है ना? अच्छा, ଲେଖା ହେଇଛି ବୀର ସାବରକର କି କୋଠରୀ, ବୀର ସାବରକର ସେଲ୍। ଆଚ୍ଛା, ତାଙ୍କର ଫଟୋ ବି ଲାଗିଛି। ଜନ୍ମ ହୋଇଥିଲେ 28 ମେ 1883ରେ, ମରିଯାଇଥିଲେ 26 ଫେବୃଆରୀ 1966ରେ। ବୀର ସାବରକର, ତାଙ୍କର ଏଇଟା ହେଉଛି ରୁମ୍। ଓ ଚପଲ ତ ଖୋଲନା ପଡ଼େଗା ନା। ଏ ହେଉଛି ବୀର ସାବରକର। ବାପରେ, ଲେଖା ହେଇଛି ବିନାୟକ ଦାମୋଦର ସାବରକର। ବୀର ସାବରକର ଯେଉଁ ଜେଲ୍ ମାନେ ଯେଉଁ ରୁମ୍ରେ ରହୁଥିଲେ, ମୁଁ ସେଇ ରୁମ୍ରେ ଅଛି ବର୍ତ୍ତମାନ। ବହୁତ ଗର୍ବର କଥା, ବହୁତ ଭାଗ୍ୟବାନର କଥା। ତାଙ୍କର ଯେଉଁ ସ୍ୱାଧୀନତା ପାଇଁ ତାଙ୍କ ଫିଲ୍ମ ଯେଉଁ ଅଛି, ମୁଁ ଦେଖିଥିଲି, ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ତାଙ୍କର ଯେଉଁଟା ଫଟୋ ଅଛି, ତାଙ୍କର ରିଏଲ୍ ଫଟୋ ଏଇଟା, ରିଏଲ୍ ଫଟୋ ଏଇଟା, ତାଙ୍କର ଖାଇବା ଥାଳି ଏଇଟା, ତାଙ୍କର କମ୍ବଳ ଏଇଟା। अंकल, ये बड़ा उनका खाने का थाली है, छू सकते हैं?
वो वहाँ पे।
वो खाते हैं इसमें?
वही खाते थे।
ଆଚ୍ଛା, ସେମାନେ ଏଇଠାରେ ଖାଉଥିଲେ। ଏଇଠି ସେମାନେ ପାଣି ୟା ଡାଲି ଫାଲି କ'ଣ ଖାଉଥିଲେ। ତାଙ୍କର କମ୍ବଳ ଅଛି, ତାଙ୍କ ସାଇତିକି ରଖାହେଇଛି ବୀର ସାବରକର। ଭାରତ ମାତା କି ଜୟ, ବୀର ସାବରକର ମହାନ, ଏସବୁ ଆମେ କହିବା। ଅଙ୍କଲର ଏଇ ଜାଗାର ଆଇଲ୍ୟାଣ୍ଡର ତାଙ୍କ ଘର ଏଇଠି। आपका माँ बापा कहाँ से?
मेरा तो छत्तीसगढ़ है।
छत्तीसगढ़? मैं उड़ीसा से हूँ। मेनलैंड गए हैं?
हाँ, गए।
ଅଙ୍କଲ ଆମର ଯାଇଛନ୍ତି ମେନଲ୍ୟାଣ୍ଡକୁ। ଓଡ଼ିଶା, ଓଡ଼ିଆ मालूम है?
थोड़ा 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 मालूम है।
हाँ, थोड़ा थोड़ा। ଅଙ୍କଲ ଆମର ଯାଇଛନ୍ତି ଓଡ଼ିଶାକୁ। ଅଙ୍କଲ, thank you. हैं।
हाँ, ठीक।
इसमें वो जो कैदी को बांध के कुछ चिट्ठी फिट्टी लगाते हैं, चिट्ठी छोड़ते हैं और
ये असली ना हमको फोटो यहाँ टांगने, फोटो ना तो बारिश में खराब हो जाता बोल के।
अच्छा।
इसको फोटो रखते थे।
ଫଟୋ ନା। ଏଇ ଯେଉଁ ଦେଖୁଛନ୍ତି, ଏଇଠି ପ୍ରଥମେ ତାଙ୍କୁ ଲୁହାରେ ସବୁ ବନ୍ଧା ହୁଏ ଲୋକମାନଙ୍କୁ, ଯେଉଁ କଏଦୀମାନଙ୍କୁ, ଆଉ ତଳ ପଟୁ ତାଙ୍କୁ ପିମ୍ପୁଡ଼ି ସବୁ ଛଡ଼ା ହୁଏ ତାଙ୍କୁ ଟର୍ଚର କରିବା ପାଇଁ। ବର୍ତ୍ତମାନ ଏଇ ଜାଗାକୁ ସେମାନେ ଫଟୋ ମାନେ ଟାଙ୍ଗିବା ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ପୂର୍ବ କାଳରେ ସେମିତି ସବୁ ଶାସ୍ତି, ସବୁ ଦଣ୍ଡ ସବୁ ଦିଆହେଉଥିଲା। କଳାପାଣି ଜେଲର ଇତିହାସଟାକୁ ଭାବିଦେଲା ବେଳେ ସେଇ ଟାଇମ୍ରେ ଏତେ ଡେଞ୍ଜର ଥିବ, ମାନେ ବିଶ୍ୱାସ କରିବନି। ଜଣଙ୍କର କଥାଟା ଶୁଣିଲା ପରେ, ସେଇ ଭାଇମାନେ ଯେଉଁ ସିକ୍ୟୁରିଟି ଭାଇମାନେ ଯେଉଁ ଅଛନ୍ତି, ତାଙ୍କର କଥାଟା ଶୁଣିଲା ପରେ ମାନେ ମନରେ ସେଇଟା ସେମିତି ଫିଲ୍ ହେଉଛି, କେମିତି ସେଇ ଟାଇମ୍ରେ ହେଉଥିବ ପୁରାପୁରି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଫାଶୀର ଘର। ଏଇଟା ହେଉଛି ଆଣ୍ଡାମାନର ଆମର କଳାପାଣି ଜେଲ୍ ପାଖ ମାନେ ଭିତରେ ଅଛି ଫାଶୀର ଘର, ଯେଉଁଟାକି ମୁଁ ଜୀବନରେ କେବେ ଫାଶୀ ଘର ଦେଖିନାହିଁ କି କେମିତି ଫାଶୀ ଦିଆଯାଏ। ଏଇ ଜାଗାଟା ହେଉଛି, ଏଠି ଲେଖା ହେଇଛି ଫାଶୀ ପୂର୍ବ ଅନ୍ତିମ କ୍ରିୟାସ୍ଥଳ। ମାନେ ଏଇ ଜାଗାରେ ଫାଶୀ ଦେବା ପୂର୍ବରୁ ତାର ମାନେ ଲାଷ୍ଟ ଶେଷ ଥର ପାଇଁ ତାକୁ ପଚାରନ୍ତି ବୋଧେ କ'ଣ କ'ଣ ତାର ଶେଷ ଇଚ୍ଛା ଆଉ ତାର ଶେଷ କାର୍ଯ୍ୟକ୍ରମ ସବୁ କରନ୍ତି। ତାକୁ ଖୁଆନ୍ତି, ପିଆନ୍ତି, ଭଲ କପଡ଼ା ପିନ୍ଧାନ୍ତି ଆଉ ତାର ଶେଷ ଇଚ୍ଛା ପୂରଣ କରନ୍ତି ଏଇ ଜାଗାରେ। ଆଉ ହେଉଛି ଫାଶୀର ଘର। ସେଗୁଡ଼ା ଜେଲ୍ ସବୁ ଅଛି, ସେଇଟା ସବୁ ଆମର କର୍ମଶାଳା, ଯେଉଁଠି କାମ ଫାମ ସବୁ କରାନ୍ତି କଏଦୀମାନଙ୍କୁ। ଆଉ ଏଇଟା ହେଉଛି ଫାଶୀର ଘର। ଏମିତି ଚଢ଼ିକି ଯିବା ପାଇଁ ପଡ଼ବା। ଲେଖା ହେଇଛି ଫାଶୀ ଘର ଅଫ୍ ସେଲୁଲାର ଜେଲ୍। ୱାଓ, ବାପରେ! Please mind your head, ମତଲବ ଏଇଟା ତାର ଉଚ୍ଚା ଅଛି ଟିକେ ଟିକେ, ନିଜର ମୁଣ୍ଡକୁ ଦେଖି ଆସନ୍ତୁ। ଏଇଟା ହେଉଛି ଫାଶୀ ଘର। ଓହୋ ବାପରେ, ଏଠି ତିନିଟା ଦଉଡ଼ି ଲାଗିଛି, ଏଟା ଗୋଟେ, ସେଟା ଗୋଟେ, ସେଇଟା ଗୋଟେ। ଆଉ ଏଇଠି ଜଣେ ଥାଏ ଜଲ୍ଲାଦ ବୋଲି, ଏଇଠି ତାକୁ ରଖନ୍ତି ଆଉ ଟାଣିଦେଲେ ଏଇ ପଟାଟା ତାକୁ ପଳେଇଯାଏ, ଆଉ ଯାହାଫଳରେ ସେମାନେ ଟାଣିକିରି ମରିଯାଆନ୍ତି। ଏଇଟା ହେଉଛି ଫାଶୀ ଘର। ବାପରେ, ଏକାଥରେ ତିନି ଜଣଙ୍କୁ ବି ଫାଶୀ ଦେଇହେବ, ତାର ସବୁ ସିଷ୍ଟମ୍ ସବୁ ଅଛି। ଏଇଠି ଆମର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଫାଶୀ ଦିଆହେଇଥିଲା। ଓହୋ, ଜୀବନଟା ଖାଲି ଥର ଥରେ ଯାଉଛି ଦେଖିଦେଲେ। ଆଉ ଏଇପଟେ ତାର ଡେଡ୍ ବଡି ସବୁ ବାହାରିବ ଫାଶୀ ଘରଟା। ଓ ଏଇ ତଳେ ସବୁ ତାର ଡେଡ୍ ବଡ଼ିଟା ଝୁଲିକି ରହିବ, ତାର ତଳଟା ଫାଙ୍କା ଝୁଲିକି ରହିବ, ପୁଣି ତାକୁ ଏଇଠୁ ବାହାର କରିବେ। ବାପରେ, ତାର ତଳେ ବହୁତ ଡେଞ୍ଜର ଅଛି। ଏଠି ବହୁତ ଲୋକ ଫାଶୀ ଦିଆହେଇଥିବ। ଆଉ ଏଇଟା ସେଇ ମସିହାର, ମାନେ ସେଇ ଇଂରେଜ ଜାମାନାର ସବୁ ଜିନିଷ ସବୁ ଅଛି। ଆଉ ତାର ବଡ଼ିଟାକୁ ଏଇଠି ବାହାର କରନ୍ତି ଆଉ ଆଣନ୍ତି। ହଉ, ବାପରେ, ଏଇଟା ପୁରା ଗୋଟା ଘରଟା ସବୁ ପୁରା ତାକୁ ସବୁଆଡ଼ୁ ଚାରିଆଡ଼ୁ ବନ୍ଦ କରାହେଇଛି। ଆଉ ଖାଲି ଏଇ ରାସ୍ତାରେ ତାର ଡେଡ୍ ବଡ଼ିଟା ବାହାର କରିବା ପାଇଁ ଏଇ ରାସ୍ତାରୁ ତାକୁ ବାହାର କରାଯିବ ତଳୁ। ପୁରା ତଳେ ପାଣି ଜମି ଯାଇଛି, କିନ୍ତୁ ତାର ଡେଡ୍ ବଡ଼ି ତଳେ ରହିବ। ଏଟା ପୁରା କାଠ ଫାଠ ସବୁ ଅଛି। ପୂର୍ବ କାଳରେ ଏଇ ଜାଗାରେ ଫାଶୀ ଦେଉଥିଲେ। ଦେଖନ୍ତୁ ଫାଶୀ ଘର ଆଉଥରେ। ୱାଓ, ସେଇ ମସିହାର କାଠ ସବୁ, ସେଇ ଇଂରେଜମାନଙ୍କର ମସିହାର କାଠ। ଏଇଠି କେତେ କେତେ ଲୋକ ଫାଶୀ ପାଇଛନ୍ତି।
ଆଜି ବି ରୋଡ଼, ଆଜି ବି ସେ ଦଉଡ଼ି ଅଛି, ଆଜି ବି ସେ କାଠ ଅଛି। आंटी, आंटी, इसमें कितना लोग को फांसी दिए हैं?
किसमें?
उसमें।
वो तो ब्रिटिश का टाइम में कितना।
फिर भी कितना लोग होगा? 100-200 हो जाएगा?
नहीं बोल सकता, हो सकता ज्यादा ही
अच्छा। भूत फूत नहीं है?
हम्म?
उनका आत्मा ये सब?
आत्मा सब नहीं है।
ଏଇ ଜାଗାରେ ସବୁ ଲାଇଟିଂ ସବୁ ହୁଏ ରାତିରେ। ଏମାନେ ଆମର ଜେଲ୍ ବିଷୟର କାହାଣୀ, କଏଦୀମାନଙ୍କର କାହାଣୀ, ଭାରତର ସ୍ୱାଧୀନତା କାହାଣୀ, ଏଇସବୁ ବିଷୟରେ ସେଇ ଜାଗାରେ ସବୁ ଲାଇଟିଂ ଶୋ ହୁଏ। ଏଠି ସବୁ ବସିକି ଦେଖିବା ପାଇଁ ପଡ଼ିବ। ପର୍ ଟିକେଟ୍ 300 ଟଙ୍କା। ଆଉ ତାର ଟାଇମ୍ ଟେବଲ୍ ଅଛି, 7:30ରୁ 8:30, 8:30ରୁ 9:30, 9:30ରୁ ଏମିତି ସବୁ ଟାଇମ୍ ଟେବଲ୍ ଅଛି। 6:30ରୁ ନା 5:30ରୁ ଷ୍ଟାର୍ଟ ହୁଏ। ସେଠି ବୁଝିବା ପାଇଁ ପଡ଼ିବ। ଏଟା ସବୁ ବକ୍ସ ଫକ୍ସ ସବୁ ଲାଗିଛି, ଚେୟାର ଫେୟାର ସବୁ ଅଛି। ଏଠି ଠିଆ ହେଇକରି ସବୁ ଦେଖିପାରିବ ବର୍ଷା ହେଲେ ବି। 517, 500 ମାନେ 600ଟା ପାଖାପାଖି ଚେୟାର ଅଛି ଏଇଠି। ଜେଲ୍କୁ ବୁଲିଲା ବେଳେ ମାନେ ଏଠିକାର ଯେଉଁ ଆତ୍ମକଥା ହେଲା କି କଏଦୀମାନଙ୍କ କଥା, ଆମ ସ୍ଥାନୀୟ ଯେଉଁ ଆମର ଏଠିକାର ଯେଉଁ କର୍ମଚାରୀମାନେ କହୁଛନ୍ତି, ସେ କାହାଣୀଟା ଶୁଣିଲେ ବହୁତ ରୋମାଞ୍ଚକର ଲାଗୁଛି। ଆଉ ସେଇ ସମୟରେ କେମିତି ହେଇଥିବ, ସେଇ ଆମର ମନରେ ମାନେ ସୃଷ୍ଟି ହେଇଛି ସେଇ ଧାରଣାଟା ସବୁ। ଏଇ ଯେଉଁ ପିଲର ଦେଖୁଛନ୍ତି, ଏଇଟା ହେଉଛି ଆମର ଦେଶର ସୁପୁତ୍ରମାନଙ୍କୁ, ଯେତେବେଳେ ସେମାନେ ଏଇ ଦ୍ୱୀପରେ ରହିକିରି ଭାରତ ପାଇଁ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ, ଏଠାରେ ରହିକି ନିର୍ଯାତନା ପାଇଥିଲେ, କାରାଗାର ସହିଥିଲେ ଏବଂ ତାଙ୍କର ଏଇ ବଳିଦାନ ପାଇଁ ଏଇ ପିଲରଟାକୁ ସମର୍ପିତ ହୋଇଛି। ଏଇ ପିଲରଟାକୁ ସେତେବେଳେ ରାଷ୍ଟ୍ରପତି ଆମର ଜ୍ଞାନୀ ଜେଲ୍ ସିଂ ଲେଖା ହେଇଛି, 23 ଫେବୃଆରୀ 1985ରେ ୟାକୁ ସେମାନେ ଭୂମି ସ୍ଥାପନା କରିକି ତାଙ୍କୁ ସମର୍ପିତ କରିଥିଲେ। Dedicated by Giani Zail Singh, President of India, on 23 February 1985। Jail ଭିତରେ ଏଇଟା ଗୋଟେ ଅଛି ପିପଲ ଗଛ, ଯେଉଁଟାକି ଆମ ଦେଶୀ ଭାଷା କହୁ ଜଡ଼ି ଗଛ। ଏଇ ଜଡ଼ି ଗଛଟା ହେଉଛି ଏଇ ଯେଉଁ ଜେଲ୍ର ଯେଉଁ ଆମର ହେଇଥିଲା କଠୋର ଦଣ୍ଡ ହୋଇଥିଲା କି କଠୋର ମାନେ ଆମର ନିର୍ଯାତନା ହେଉଥିଲା, ତାର ମୁଖ ସାକ୍ଷୀ। ଏଇ ଗଛ ବିଷୟରେ ଲେଖା ହେଇଛି ତାଙ୍କର ଏଠି ଲେଖା ହେଇଛି, 28 ଜୁନ୍ 1998 ମସିହାରେ ଗୋଟେ ବହୁତ ମାନେ ଅନ୍ଧା ରାତିରେ ଗୋଟେ ବହୁତ ବଡ଼ ବର୍ଷା ଆସିଲା। ଆଉ ବର୍ଷା ଆସିବାରୁ ତାଙ୍କର ଏଇ ଯେଉଁ ଗଛଟା ବହୁତ ବଡ଼ ଥିଲା, ଏଇ ଗଛଟା ଭୁଷୁଡ଼ିକି ଏଇଠି ପଡ଼ିଲା। 1998 ମସିହା କଥା କହୁଛେ, ଏଠି ଯାହା ଲେଖା ହେଇଛି। ଆଉ ସେ ପଡ଼ିବା ମାଧ୍ୟମରେ ଗଛଟା ପୁରା ଉପାଡ଼ିଗଲା। ଏଠି ଲେଖା ହେଇଛି, यह पीपल का पेड़ अपनी मातृभूमि के लिए अपने जीवन को निछावर करने वाला वीर स्वतंत्रता सैनिकों के क्रूरता और बलिदान का वर्षों के तक मूक दर्शक रहा है। ମୁକ ସାକ୍ଷୀ ଥିଲା। ଏବଂ एक घनघोर बारिश के दौरान स्थान 28 जून 1998 को काली रात को ये अपनी जड़ों से उखड़ उखड़ कर प्रशासनिक भवन की दीवार में गिर गया। ସେଟା ଯେ ପ୍ରଶାସନିକ ଭବନ, ସେଇ କାନ୍ଥରେ ସେଟା ପଡ଼ିଗଲା। काफ़ी सघन और मजबूत के प्रयासों के बाद ये उस जगह पर इस वृक्ष को थोड़ा सा काटने से छाटने के बाद ये पुनः स्थापित कर लिया गया। मतलब ସେଇ ମସିହାର ଗଛଟା ତାକୁ ଆଉ ଥରେ ସ୍ଥାପିତ କରିଛନ୍ତି। ଆଉ ଏଇଟା ଏତେ ବଡ଼ ହେଇଯାଇଛି। ଛୋଟବେଳେ ପଢ଼ୁଥିଲି କଳାପାଣି ଜେଲ୍, ଆଜି କଳାପାଣି ଜେଲ୍ରେ ବୁଲୁଛେଁ। ଭାବିଦେଲେ ଟିକେ ମନଟା ବହୁତ ଖୁସି ଲାଗେ ଆଉ ଗୋଟେ ଆଚମ୍ବିତ ବି ଲାଗେ, ଗୋଟେ ଆଶ୍ଚର୍ଯ୍ୟଜନକ ବି ଲାଗେ ମୋତେ। ଆଉ ବହୁତ ଖୁସି ଲାଗୁଛି। ମାନେ କଳାପାଣି ଜେଲ୍ଟା ଆମେ ସାନବେଳେ ଭାବୁଥିଲୁ, ବାପରେ, ଡେଞ୍ଜର ହୋଗା, ମାନେ ଡେଞ୍ଜର ଥିବା, ବାପରେ, ଚାବୁକ ଫାବୁକ ମାଡ଼ ହେଉଥିବା, ରାତିରେ ବର୍ଷା ଗିଡ଼ଗାଡ଼ ଚାଡ଼ଚିଡ଼ ହେଉଥିବା, ପୁରା ମାନେ କଏଦୀମାନଙ୍କ ଉପରେ ପ୍ରବଳ ପିଟୁଥିବେ ରାତିରେ, ପୁରା କଏଦୀମାନେ ପୁରା ଯେଉଁ ଜମ୍ପ କରିକି ପଳଉଥିବେ ଆର ପାର ମାନେ ସମୁଦ୍ରକୁ, ସେଠି ଲୋକ ମରିଯାଉଥିବେ। ସେଇ ସବୁ ଦର୍ଦନାକ ଜିନିଷ ସବୁ କଳାପାଣି ଜେଲ୍ ଗୋଟେ ଭୟାନକ ପୁରା। କଳାପାଣି ଜେଲ୍ ଲୋକ ଡରୁଥିଲେ, ଥରୁଥିଲେ ଲୋକମାନେ। ଦେଖନ୍ତୁ, ମୁଁ ଆସିଗଲି କଳାପାଣି ଜେଲ୍ର ଏନାଦର ସାଇଡ଼୍କୁ। ସେଇ ଆଡ଼ଟା ଚିକଣ ଚାକଣ ସବୁ ଅଛି, ତାକୁ ମେଣ୍ଟେନାନ୍ସ କରିଛନ୍ତି, କିନ୍ତୁ ଏଇ ଆଡ଼ଟା ମେଣ୍ଟେନାନ୍ସ କାମ ଚାଲିଛି। ଆଉ ଏଇ ଆଡ଼ଟା କେତେ ଖତରନାକ ଦେଖାଯାଉଛି, ମାନେ ପୁରାନା ଗୋଟେ ହାବେଲି ପରି ଦେଖାଯାଉଛି, ଯେଉଁଟାକି ଭୂତ ଫୂତ ଥିବେ, ମାନେ ରାଜାର ଘର ପରି ଦେଖାଯାଉଛି। ଦେଖ, ସବୁ କାମ ଚାଲିଛି, ସବୁ ଷ୍ଟୋର ରୁମ୍ ସବୁ କରିଛନ୍ତି, କାମ ସବୁ ଚାଲିଛି। ପୁରା ଜେଲ୍ରେ ଭାଙ୍ଗି ଭଙ୍ଗା ଗଲାଣି ଆଉ ଏଟାକୁ ସବୁ ମେଣ୍ଟେନାନ୍ସ ସବୁ ଚାଲିଛି। ଦେଖ, ଇଆଟା କେମିତି ଦେଖାଯାଉଛି, ପୁରା ଭୂତ କୋଠରୀ ପରି ଦେଖାଯାଉଛି। ଜେଲ୍ଟା ବୁଲାବୁଲି କଲାବେଳେ ତାର ଡାର୍କ ସାଇଡ଼୍, ଯେଉଁଟାକି ମାନେ ତାର ଯେଉଁ ଖତରା ଭୟଙ୍କର ଦେଖାଯାଉଥିବା ପାର୍ଶ୍ୱ ହେଉଛି ଏଇଗୁଡ଼ା। ଦେଖ, ବାପରେ, ତିନି ମହଲା ବିଶିଷ୍ଟ, ଆଜି ବି ସେଇ ଲୁହା। ଆଉ ଏଟା ସବୁ ମାର୍କେଟ, ଏଟା ସବୁ ଗୋଟେ ବଡ଼ ଗାର୍ଡ଼େନ୍ ଅଛି, ଗାର୍ଡ଼େନଟା କାମ ଚାଲୁଛି ଏବଂ ତାକୁ ମେଣ୍ଟେନାନ୍ସ ସବୁ କରୁଛନ୍ତି। ଏଇଟା ହେଉଛି ଦେଖ, ୟାକୁ ମେଣ୍ଟେନାନ୍ସ କରିକି ତାକୁ ରେଡ଼ି କରିଛନ୍ତି ଅଲରେଡ଼ି। ଆଉ ଫ୍ଲାଇଟ୍ ଗୋଟେ ପାଖରେ ଉଡ଼ୁ, ସବୁ ଫ୍ଲାଇଟ୍ ଆୱାଜ ସବୁ ହେଉଛି। ଏଟା ସବୁ ମେଣ୍ଟେନାନ୍ସ ସବୁ କାମ ଚାଲୁଛି ସବୁ। ଆଉ ଦେଖ, ଇଆଟା ଯେନ୍ତା ପୁରାନି ହାବେଲି ପରି ଦେଖାଯାଉଛି, ଯେଉଁଟାକି ଭୂତ କୋଠରୀ ପରି ଦେଖାଯାଉଛି। ମୋତେ ଲାଗୁଛି ଏଇଠି ଆତ୍ମା ପରମାତ୍ମା ସବୁ ଥିବେ। ବାପରେ, ବଡ଼େ ଖତରନାକ ଦେଖାଯାଉଛି। ଆଉ ରାତିରେ କି ଏକଲା ହେବାଟା ତ ବଡ଼େ ମୁସ୍କିଲ, ଲୋକ ମରିଯିବ, ଡରିକି ମରିଯିବ।
ଏଇ ଭିତରକୁ ଯିବା ପାଇଁ ପଡ଼ିବ। ସେପଟେ ସବୁ କୋଠରୀ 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 ସବୁ ଅଛି। ସିଆଡ଼େ ମୋର ଯିବାର ନାହିଁ, ଏତେ ଡର ଲାଗୁଛି। ଏଇଟା ପୁରା ସୁନସାନ ଏରିଆଟା, କିଏ ଯିବ? ଭୂତ ଭୂତା ବାହାରିବ ଦରକାର ପଡ଼ିଲେ। ମାନେ ଜାଗାଟା ଯେମିତି ଲାଗୁଛି କଳାପାଣି ଜେଲ୍, ମୋ ମାନେ କି କହିବି, ପୁରା କଳାପାଣି। ଆଉ ଏମିତି ଟ୍ରିପଲ୍ ବିଲ୍ଡିଂ ସବୁ ଅଛି। ସେଇ ଉପରେ ଗଲେ ୱାଚ୍ ଟାୱାର, ସେଇ ଉପରେ ସବୁ ଗାର୍ଡ଼ ସବୁ ରହେ, ଦେଖେ ସବୁ।
वन्दे मातरम्, वन्दे मातरम्। सुजलां सुफलां मलयज शीतलाम्, शस्यश्यामलां मातरम्, वन्दे मातरम्। शुभ्रज्योत्स्ना पुलकितयामिनीं फुल्लकुसुमित द्रुमदलशोभिनीं सुवासिनीं सुमधुरभाषिणीं सुखदां वरदां मातरम्, वन्दे मातरम्, वन्दे मातरम्।
ମୁଁ କଳାପାଣି ଜେଲ୍ ଦେଖିଲି, ସବୁଆଡ଼େ ବୁଲିଲି, ଉପର ତଳ ସବୁଆଡ଼େ ବୁଲିଲି। ସିକ୍ୟୁରିଟି ଭାଇମାନଙ୍କ ସହିତ କଥା ହେଲି, ଏଠିକାର ଇତିହାସ ସେମାନେ କହିଲେ, କେମିତି ଆମର ଫ୍ରିଡ଼ମ୍ ଫାଇଟର ମାନେ, ଆମର ସ୍ୱାଧୀନତା ସଂଗ୍ରାମୀ ମାନେ କେମିତି ନିର୍ଯାତନା ହେଉଥିଲେ ସବୁ ଜାଣିଲି। ଆଉ ମୋତେ ଏଇ ଭିଡ଼ିଓ, ଏଇ ଜାଗାଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ଛୋଟବେଳେ ଦେଖିବା ପାଇଁ ଚାହୁଁଥିଲି, ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ଆଉ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।